ଆଜି ହେଉଛି ବାମନ ଦ୍ୱାଦଶୀ, ଅର୍ଥାତ୍ ଶ୍ରୀମନ୍ଦିରରେ ଆଜି ବାମନ ନୀତି ପାଳନ କରାଯାଏ। ଆଉ ଆଜି ରାଜନଅରରେ ସୁନିଆ ଉତ୍ସବ ମଧ୍ୟ ପାଳନ କରାଯାଏ। ରାଜନଅରରେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟାରେ ପୁରୀରେ ଗଜପତିଙ୍କ ଶ୍ରୀନଅରରେ ସୁନିଆ ଉତ୍ସବ ପାଳନ କରାଯିବ। ସୁନିଆ ପାଇଁ ଶ୍ରୀନଅର ପରିସରରେ ଥିବା କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯିବ ଏବଂ ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ 1433 ସାଲ 69 ନୂଆ ଅଙ୍କ ପ୍ରଚଳିତ ହେବ। ସୁନିଆରେ ଜାତକ ଓ ପାଞ୍ଜି ଗଣନାର ବିଶେଷ ମହତ୍ତ୍ୱ ରହିଛି। ଏ ଅବସରରେ ଗଜପତି ମହାରାଜା କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କ ପୂଜା କରିବାର ବିଧି ରହିଛି। ତେବେ ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ତେବେ କୁହାଯାଏ ସୁନିଆର ଅର୍ଥ ହେଉଛି ସ୍ୱର୍ଣ୍ଣ ମୁଦ୍ରା ବା ମୋହର। ଗଜପତି ରାଜାଙ୍କ ରାଜତ୍ୱର ନୂତନ ଅଙ୍କ ଏହି ସୁନା ମୋହର ଉପରେ ଖୋଦେଇ କରାଯାଏ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି କରାଯାଏ। ସୁବର୍ଣ୍ଣ ମୁଦ୍ରାରୁ ପୁରୁଣା ଅଙ୍କକୁ ଲିଭାଯାଇ ନୂଆ ଅଙ୍କ ଉଲ୍ଲେଖ ପୂର୍ବକ ସୁବର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଏ। ସମୃଦ୍ଧି ପାଇଁ ସୁବର୍ଣ୍ଣରେ ନିର୍ମିତ ମୁଦ୍ରାକୁ ମଥାରେ ଛୁଆଇଁ ଦିଆଯାଏ ଗଜପତିଙ୍କର। ସେହିପରି ପାରିଷଦ ବର୍ଗ ମହାରାଜାଙ୍କୁ ସୁନିଆ ଭେଟି ବା ଉପହାର ଦେବାର ମଧ୍ୟ ପରମ୍ପରା ରହିଛି। ପୁରୀ ନିକଟସ୍ଥ ବିଭିନ୍ନ ମଠ ଓ ବ୍ରାହ୍ମଣ ଶାସନ ତରଫରୁ ବିଭିନ୍ନ ବ୍ୟକ୍ତି ବିଶେଷମାନେ ଭେଟି ଆସିଥାନ୍ତି ଧରିକି, ରାଜାଙ୍କୁ ବା ମହାରାଜାଙ୍କୁ ଏହି ଭେଟି ଦେବାର ମଧ୍ୟ ପରମ୍ପରା ରହିଛି, ଯେଉଁଥିପାଇଁ ଆଜି ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟ ପରେ ଏହି ନୀତି ମଧ୍ୟ ଆରମ୍ଭ ହେବ, କାରଣ ରାଜାଙ୍କ ରାଜସ୍ୱ ଆଦାୟ ନୂଆ ଖାତା ଆରମ୍ଭ ହୋଇଥାଏ ସୁନିଆଠାରୁ। ଶ୍ରୀକ୍ଷେତ୍ରରେ ରାଜାଙ୍କ ନଅରରେ ଏହି ଦିନ ବିଶେଷ ଉତ୍ସବର ଆୟୋଜନ ମଧ୍ୟ ହୋଇଥାଏ। ବିଭିନ୍ନ ନୀତି ମଧ୍ୟ ରହିଛି। ନୂଆ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବାର ପରମ୍ପରା ମଧ୍ୟ ରହିଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜା ଏହାକୁ ଘୋଷଣା କରିଥାନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ସୁନିଆ ନୀତି ପାଳନ କରାଯିବ, କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଶ୍ରୀନଗରରେ ଏବଂ ଶ୍ରୀନଗରରେ ଗୋଟିଏ ଉତ୍ସବ ମୁଖର ପରିବେଶ ଏବଂ ମୋ ସିଧାସଳଖ ଭିଡ଼ିଓ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ସୁନିଆ ପର୍ବ ପୂର୍ବର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଯେଉଁ ସେବକମାନେ ଅଛନ୍ତି ଏବଂ ଯେଉଁ କରଣମାନେ ଅଛନ୍ତି, ଯେଉଁ ରାଜଗୁରୁମାନେ ଅଛନ୍ତି, ସେମାନେ କାର୍ଯ୍ୟ ଲାଗିଛନ୍ତି। ମହାପ୍ରଭୁଙ୍କର ସିଂହାସନ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ମଧ୍ୟରେ ଗଜପତି ମହାରାଜା ଏହି ସିଂହାସନରେ ଆରୋହଣ କରିବେ ଏବଂ ତାପରେ ସୁନିଆ ପର୍ବର ଯେଉଁ ପାରମ୍ପରିକ ଯେଉଁ ବିଧି ରହିଛି, ସେ ବିଧି ଅନୁଷ୍ଠିତ ହେବ ଏବଂ ଚଳିତ ମାନେ ଆମେ କହିପାରିବା ଆଜିଠାରୁ ନୂତନ ଅଙ୍କର ପ୍ରଚଳିତ ହେବ। ଏକ ପ୍ରକାର କହିପାରିବା 69 ଅଙ୍କ ଆଜିଠାରୁ ପ୍ରଚଳିତ ହେବ ଏବଂ 1433 ସାଲ ଯାହାକି ରାଜରାଜୁଡ଼ା ପରମ୍ପରାରେ ରହିଅଛି ଏବଂ ଉତ୍କଳୀୟ ପରମ୍ପରାରେ ସ୍ୱତନ୍ତ୍ର ଭାବେ ଏ ଗୋଟେ ବିଧି ଏବଂ ବ୍ୟବସ୍ଥା। ଯେହେତୁ ଗଜପତି ବା ରଜା ଶାସନ ନଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ବା ଆମେ କହିପାରିବା ପାଞ୍ଜି ଯେଉଁ ପ୍ରଚଳନ ହୋଇଥାଏ, ଯେହେତୁ ଜଗନ୍ନାଥ ମନ୍ଦିର ସଂସ୍କୃତି ଉତ୍କଳୀୟ ପରମ୍ପରା ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ଆମର ସାଧାରଣତଃ ପାଞ୍ଜି ପ୍ରଚଳନ ରହିଥାଏ ଏବଂ ଅଙ୍କ ସେଥିରେ ଉଲ୍ଲେଖ ରହିଥାଏ। ତେଣୁ ଯେ କେହି ବି ଯେଉଁ ଅଙ୍କ ପ୍ରଚଳନ ଏବଂ ପାଞ୍ଜି ପ୍ରଚଳନ ଏବଂ ଜାତକ ଗଣନାରେ ଏହା ଗୋଟିଏ ପ୍ରମୁଖ ଭାବେ ବିବେଚନା କରାଯାଏ। ଏବଂ ରାଜା ରଜାଡ଼ୁଆ ଯଦିଓ ଆମେ କହିବା ବର୍ତ୍ତମାନ ସରକାର ରହିଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଏ ପରମ୍ପରା ରହିଛି ଏବଂ ଏ ପରମ୍ପରା ଅନୁସାରେ ଆଜି ନୂତନ ସାଲ ଏବଂ ନୂତନ ଅଙ୍କ ପ୍ରଚଳିତ ହେବ। ଏବଂ କିଛି ସମୟ ପୂର୍ବରୁ ଆପଣଙ୍କୁ କହି ରଖେ ଯେ ଶ୍ରୀନଗରରେ ସ୍ୱତନ୍ତ୍ର ଭାବରେ ଯେଉଁ ରାଜଗୁରୁମାନେ ବର୍ତ୍ତମାନ ଯେଉଁ ପୂଜା ବିଧି ରହିଅଛି, ସେ ପୂଜାବିଧି ମଧ୍ୟ କରୁଅଛନ୍ତି। ଗଜପତି ମହାରାଜା ମଧ୍ୟ ତାଙ୍କର କୂଳ ଦେବୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଏଠାକୁ ସିଧାସଳଖ ଗଜପତି ମହାରାଜା ତାଙ୍କର ରାଜକୀୟ ପରିପାଟୀ ବେଶଭୂଷାରେ ଆସି ପହଞ୍ଚିବେ ଏବଂ ଏଇ ଯେଉଁ ସିଂହାସନ ଅଛି, ସେଇ ସିଂହାସନ ଉପରେ ବିରାଜମାନ ହେବେ ଏବଂ ରାଜଗୁରୁ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ଯାହା ବିଧି ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରିବାର ଅଛି ତାହା ମଧ୍ୟ କରିବେ। ଏବଂ ପରବର୍ତ୍ତୀ ସମୟରେ ଏଠି ଯେଉଁ ସୁବର୍ଣ୍ଣ ମୁଦ୍ରା ରହିଛି, ସେ ସୁବର୍ଣ୍ଣ ମୁଦ୍ରାରେ ଅଙ୍କ ଲେଖା କାର୍ଯ୍ୟ କରାଯିବ ଏବଂ ଯେଉଁ ଦେଉଳକରଣ ଅଛନ୍ତି ତାହାକୁ ଉଲ୍ଲେଖ କରିବେ ଏବଂ ତାପରେ ସମସ୍ତଙ୍କୁ ଏ ନୂତନ ଅଙ୍କ ପ୍ରଚଳନର ବିଧି ବା ସମସ୍ତଙ୍କୁ ଏ ନୂତନ ଅଙ୍କ ଆଜିଠାରୁ ପ୍ରଚଳିତ ହେଲା ବୋଲି ଘୋଷଣା କରାଯିବ। ଏବଂ ଏଠାରେ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଯେଉଁ ଆମେ କହିପାରିବା ମଠ ମନ୍ଦିରର ମୁଖ୍ୟମାନେ ଅଛନ୍ତି ଏବଂ ବ୍ରାହ୍ମଣମାନେ, ସୁପ୍ତିର ବ୍ରାହ୍ମଣମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଉପସ୍ଥିତ ହେବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଇଏ ରାଜକୀୟ ପରମ୍ପରା ଯେଉଁ ଯାହାକି ପୂର୍ବରୁ ପ୍ରଚଳିତ ହୋଇ ଆସୁଥିଲା, ନୂତନ ଅଙ୍କ ଯେତେବେଳେ ପ୍ରଚଳିତ ହୋଇଥାଏ ସେତେବେଳେ ସମସ୍ତଙ୍କୁ ଅବଗତ କରାଯାଇଥାଏ ଯେ ଆଜିଠାରୁ ହିଁ ଗଜପତି ମହାରାଜାଙ୍କର ଏ ନୂତନ ଅଙ୍କ ପ୍ରଚଳିତ ହେଲା, ଆଜିଠାରୁ ହିଁ ନୂତନ ବର୍ଷ ଏକ ପ୍ରକାର ଆରମ୍ଭ ହେଲା ବୋଲି ଆମେ କହିପାରିବା। ତେଣୁ ସେଇ ପରିପ୍ରେକ୍ଷୀରେ ଗଜପତି ମହାରାଜାଙ୍କର ଇଏ ଯେଉଁ ଶ୍ରୀନଅର ଅଛି, ଶ୍ରୀକ୍ଷେତ୍ରରେ ଯେଉଁ ଶ୍ରୀନଅର ଅଛି, ସେ ଶ୍ରୀନଅରରେ ବର୍ତ୍ତମାନ ସମସ୍ତ କାର୍ଯ୍ୟଗୁଡ଼ିକ କରାଯାଉଛି ଏବଂ ଗୋଟେ ଉତ୍ସବ ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଉତ୍ସବ ମାହୋଲ ମଧ୍ୟରେ ଆଉ କିଛି ସମୟ ମଧ୍ୟରେ ସେଇ ଗଜପତି ମହାରାଜା ସେଇ ଯେଉଁ ସ୍ୱତନ୍ତ୍ର ସୁନିଆ ପରମ୍ପରା ଯେଉଁ ରହିଛି, ଯେଉଁ ପରମ୍ପରାରେ ନୂଆ ଅଙ୍କ ପ୍ରଚଳନର ବିଧି ତାହା ମଧ୍ୟ କରିବେ। ଏବଂ ବର୍ତ୍ତମାନ ରାଜଗୁରୁମାନେ ଏବଂ ଅନ୍ୟାନ୍ୟ ସେବକମାନେ ପୂଜା ଅର୍ଚ୍ଚନା ବର୍ତ୍ତମାନ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଗଜପତି ମହାରାଜା ଏଠାରେ ଆସି ବିରାଜମାନ କରିବା ପରେ ସମସ୍ତ କାର୍ଯ୍ୟଗୁଡ଼ିକ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ସୌମିତ୍ର, ଯେଉଁ ବିଶେଷ ନୀତି ଗୁଡ଼ିକ ରହିଛି, ଯେମିତି ପୂଜା ଅର୍ଚ୍ଚନାର ନୀତି ରହିଛି, କାରଣ ଆପଣ ଯାହା କହୁଛନ୍ତି ସୁନିଆ ଉତ୍ସବ ଦେଖିବା ପାଇଁ ବେଶ ଆକର୍ଷଣ ରହିଥାଏ ସମସ୍ତଙ୍କ ମନରେ ବା ଉତ୍କଣ୍ଠା ରହିଥାଏ, ଆକର୍ଷଣୀୟ ଏ ଉତ୍ସବ, କିନ୍ତୁ ସବୁ ପ୍ରସ୍ତୁତି ସରିଛି କି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ଆରମ୍ଭ ହେବ କି?
ନିହାତି ପକ୍ଷେ ଆପଣ ଶୁଣିପାରୁଥିବେ ଯେ ତେଲେଙ୍ଗି ବାଜା ବାଜୁଛି। ମୁଁ ମୋ ସହଯୋଗୀ ଭିଡ଼ିଓ ଯିଏ ଅଛନ୍ତି ସାଗର, ତାଙ୍କୁ କହିବି ଟିକେ ଦୃଶ୍ୟ ଦେଖାଇବେ ଯେ ଯେଉଁ ତେଲେଙ୍ଗି ବାଜା ଏବଂ ଝାଞ୍ଜ ମଧ୍ୟ ଧରିଛନ୍ତି ଏବଂ ଠିକ୍ ଯେଉଁ ରହିଅଛି ଶ୍ରୀନଅର ସମ୍ମୁଖରେ ବର୍ତ୍ତମାନ ଏଇ ତେଲେଙ୍ଗି ବାଜାର ବାଦ୍ୟ ବାଜା ଜାରି ରହିଛି। ସେପଟେ କନକ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତା ସହିତ ଯେଉଁ ବିଶେଷ ଭାବରେ ଯେଉଁ ଦେବାଦେବୀ ଅଛନ୍ତି ସେ ବିଶେଷ ଦେବାଦେବୀମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ତେଣୁ ନିହାତି ପକ୍ଷେ ଇଏ ଯେଉଁ ଉତ୍ସବର ମାହୋଲ ଆପଣ ଦେଖୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯେହେତୁ ସମୟ ଯାହା ଧାର୍ଯ୍ୟ କରାଯାଇଥାଏ ସେହି ଅନୁସାରେ ହିଁ କାର୍ଯ୍ୟ ହୋଇଥାଏ ଏବଂ ସ୍ୱତନ୍ତ୍ର ଯେଉଁ ସମୟ ଅନୁସାରେ ଏ ସମସ୍ତ ନୀତିଗୁଡ଼ିକ କରାଯିବାର ବିଧି ପରମ୍ପରା ରହିଅଛି ଏବଂ ସେହି ପରିପ୍ରେକ୍ଷୀରେ ସିଂହାସନ ପ୍ରସ୍ତୁତ ହୋଇ ରହିଛି ଏବଂ ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ପୂଜା ଅର୍ଚ୍ଚନା ଜାରି ରହିଛି। ସେପଟେ ଆଉ କିଛି ସମୟ ମଧ୍ୟରେ ଗଜପତି ମହାରାଜା ତାଙ୍କର ଯେଉଁଭଳି ଭାବରେ ମୁଁ ପୂର୍ବରୁ କହୁଥିଲି ଯେ ସମ୍ପୂର୍ଣ୍ଣ ଭାବରେ ରାଜକୀୟ ପରିପାଟୀରେ ଆସି ଏଠି ପହଞ୍ଚିବେ।
ସୌମିତ୍ର, ଟିକେ ଜାଣିବାକୁ ଚାହିଁବୁ, କାରଣ ହିନ୍ଦୁ ପଞ୍ଜିକା ଅନୁସାରେ ଆମେ କହୁ ଓଡ଼ିଆ ନବବର୍ଷର ଆରମ୍ଭ ହୋଇଥାଏ, କିନ୍ତୁ ଏଠି କୁହାଯାଉଛି ଶାସକୀୟ ପରମ୍ପରାରେ ସୁନିଆ ଠାରୁ ହିଁ ନବବର୍ଷ ଆରମ୍ଭ ହୁଏ।
ଅନୁଷ୍ଠିତ ହେବ, ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ପୁନର୍ବାର କହି ରଖେ ଯେ ଉତ୍କଳୀୟ ପରମ୍ପରା ଅନୁସାରେ ଆମେ ଯେଉଁ ପଣା ସଂକ୍ରାନ୍ତି ରହିଛି ସେ ପଣା ସଂକ୍ରାନ୍ତିରେ ନୂତନ କ୍ୟାଲେଣ୍ଡରର ପ୍ରଚଳନ ରହିଥାଏ ଏବଂ ଇଂରାଜୀ ପରମ୍ପରା ଅନୁସାରେ ଜାନୁଆରୀ 1 ତାରିଖକୁ ଜଣାଯାଇଥାଏ। କିନ୍ତୁ ଯେଉଁ ପଞ୍ଜିକା ରହିଛି, ଯେଉଁ ଆମେ କହିପାରିବା ଯେ ହିନ୍ଦୁ ଧର୍ମ ଏବଂ ରେ ଯେଉଁ ପଞ୍ଜିକା ପ୍ରଚଳନ ବା ଯେଉଁ ଭାସ୍କର୍ଯ୍ୟ ଯେଉଁ ଆମେ କହିପାରିବା ଯେଉଁ ସ୍ୱତନ୍ତ୍ରତା ରହିଅଛି ଯେଉଁ ପଞ୍ଜିକାରେ, ସେ ପଞ୍ଜିକାରେ ଯେଉଁ ଲିଖନ ଲେଖାଯାଇଥାଏ ଏବଂ ସେଥିରେ ଯେଉଁ ଉଲ୍ଲେଖ କରାଯାଇଥାଏ, ସେଥିରେ ଯେଉଁ ଦିବସ ବା ସେଥିରେ ଯେଉଁ ସାଲ ବା ଯେଉଁ ଅଙ୍କ ରହିଥାଏ ତାହା ରାଜାଙ୍କର ଅଙ୍କର ପ୍ରଚଳନ ଅନୁସାରେ ପଞ୍ଜିକାରେ ଉଲ୍ଲେଖ ରଖାଯାଇଥାଏ, ନା କି ଯେଉଁ ଓଡ଼ିଆ କ୍ୟାଲେଣ୍ଡର କୁହନ୍ତୁ ବା ଇଂରାଜୀ କ୍ୟାଲେଣ୍ଡରର ଯେଉଁ ଦିବସ ବା ଦିନାଙ୍କ ଲେଖାଯିବାର ପରମ୍ପରା ରହିଛି। ତେଣୁ ରାଜକୀୟ
ସୌମିତ୍ର, ପୁରାପୁରି ନଜର ରଖିଥାନ୍ତୁ, କାରଣ ଏ ଆକର୍ଷଣୀୟ ପରମ୍ପରା ସମସ୍ତଙ୍କର ଦେଖିବା ପାଇଁ ମଧ୍ୟ ବହୁତ ଉତ୍ସାହ ରହିଥାଏ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ତମାମ ସୂଚନା ପାଇଁ। ସୌମିତ୍ର ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।